ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ପଣ୍ଡିତ ସୁଶାନ୍ତ ତ୍ରିପାଠୀ, ସିଦ୍ଧି ବିନାୟକ ଆଷ୍ଟ୍ରୋଲୋଜି, ବାସ୍ତୁ ବିଶିଷ୍ଟ କର୍ମକାଣ୍ଡବିତ୍, ତମାଣ୍ଡୋ, ଭୁବନେଶ୍ୱର। ବନ୍ଧୁଗଣ, ମୁଁ ଏକ ବାଳକର ଜନ୍ମ ଜାତକ ନେଇ ଆସିଛି, ଯାହାର କି କମ୍ପ୍ୟୁଟର ମାଧ୍ୟମରେ ପ୍ରସ୍ତୁତ କରି ତାର ଜାତକଟିକୁ ବିଶ୍ଳେଷଣ କରିବା। ତ ବର୍ତ୍ତମାନ ଦେଖନ୍ତୁ, ଜାତକର ଜନ୍ମ ତା 4/6/2009 ମସିହା, ଜନ୍ମ ସମୟ ଅପରାହ୍ନ 5 ଘଣ୍ଟା 13 ମିନିଟ୍ ଏବଂ ଜନ୍ମ ଲଗ୍ନ ବିଛା ଲଗ୍ନ, ଜନ୍ମ ରାଶି ତୁଳା। ବାଳକଟି ଗୁରୁବାର ଦିନ ଜନ୍ମ, ଦ୍ୱାଦଶୀ ତିଥି, ଶୁକ୍ଳପକ୍ଷ, ଜନ୍ମ ନକ୍ଷତ୍ର ସ୍ୱାତି। ବନ୍ଧୁଗଣ, ଆମେ କମ୍ପ୍ୟୁଟର ଜାତକ ମାଧ୍ୟମରେ ସବିଶେଷ ତଥ୍ୟ ପାଇପାରୁଛେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଲେଖାଯାଇଛି, ବାଳକଟି ଜନ୍ମକାଳୀନ ବିଂଶରୀୟ ରାହୁ ମହାଦଶାରେ ଜନ୍ମ, 9 ବର୍ଷ 7 ମାସ 16 ଦିନ ଏବଂ ଉପରୋକ୍ତ ରାହୁ ଦଶାଟି କେତେ ତାରିଖ ପର୍ଯ୍ୟନ୍ତ ଚାଲିବ, ତା 20/1/2019 ପର୍ଯ୍ୟନ୍ତ ରାହୁ ମହାଦଶାଟି ଚାଲିବ ଏବଂ କେଉଁ ଧାତୁ ଉପରୋକ୍ତ ବାଳକ ପାଇଁ ଶୁଭ, କେଉଁ ରତ୍ନ ଶୁଭ, କେଉଁ ରଙ୍ଗ ଶୁଭ, ଶୁଭ ନକ୍ଷତ୍ର, ଶୁଭ ଚନ୍ଦ୍ର, ଶୁଭ ଦିଗ, ଶୁଭ ବାର, ଶୁଭ ରାଶି, ଶୁଭ ଏବଂ ଘାତ ନକ୍ଷତ୍ର, ଘାତ ଲଗ୍ନ, ଘାତ ତିଥି, ଏହିପରି ଭାବରେ ଜନ୍ମ ରାଶିର ନାମାକ୍ଷର, ଆମେ ଯେଉଁ ଜାତକ ନାମ ଦେଇଥାଉ, ତାର ମଧ୍ୟ ଆମେ ପାଇପାରୁଛେ। ତେଣୁକରି ଆମେ ଏହିପରି ଭାବରେ ଜନ୍ମ ପତ୍ରିକାଟି ଲେଖିଅଛେ। ବନ୍ଧୁଗଣ, ବାଳକଟିର ବିଛା ଲଗ୍ନ ଏବଂ ଲଗ୍ନର ମାନ 4 ଅଂଶ 64 କଳା 52 ବିକଳା, ରବିର ମାନ 20 ଅଂଶ 0 କଳା 8 ବିକଳା, ଚନ୍ଦ୍ରର ମାନ, ମଙ୍ଗଳର ମାନ ଏହିପରି ସ୍ପଷ୍ଟ ଭାବରେ କମ୍ପ୍ୟୁଟର ଜାତକରେ ଜଣାପଡ଼େ, ଯେଉଁଟାକି ଗ୍ରହର ବଳ କୁହାଯାଏ। ମଙ୍ଗଳର ମାନ 8 ଅଂଶ 42 କଳା ଏବଂ ବୁଧର ମାନ 29 ଅଂଶ 36 କଳା, ବୃହସ୍ପତିଙ୍କର ମାନ 2 ଅଂଶ 50 କଳା ଏବଂ ଶୁକ୍ରର ମାନ 4 ଅଂଶ 12 କଳା, ଶନିଙ୍କର 21 ଅଂଶ 8 କଳା, ରାହୁଙ୍କର 8 ଅଂଶ 47 କଳା 3 ବିକଳା ଏବଂ କେତୁଙ୍କର 8 ଅଂଶ 47 କଳା 3 ବିକଳା। ଦର୍ଶକ ବନ୍ଧୁ, ପ୍ରାଚୀନ ମତେ ଆମେ ଯେଉଁ ଜାତକ ସବୁ ପ୍ରସ୍ତୁତ କରାଯାଉଥିଲା, ଉପରୋକ୍ତ ଜାତକରେ କୌଣସି ସବିଶେଷ ତଥ୍ୟ ଆମେ ଜାଣିପାରୁନଥିଲେ, କିନ୍ତୁ କମ୍ପ୍ୟୁଟର ଜାତକରେ ସୂକ୍ଷ୍ମାତି ସୂକ୍ଷ୍ମ ବିଶ୍ଳେଷଣ ଜଣାପଡ଼େ। ଯେମିତିକି ଇଏ ହେଲା ଆମର ଜନ୍ମକାଳୀନ ରାଶିଚକ୍ର, ତା ସହିତ ଜନ୍ମକାଳୀନ ନିରୟନ ଗ୍ରହ ସ୍ଫୁଟ ଆମେ ଜାଣିପାରୁଛେ। ତା ସହ ଏଇଠି ଦେଖନ୍ତୁ ବନ୍ଧୁଗଣ, ଆମେ ତା ସହିତ ଅନ୍ୟାନ୍ୟ କୁଣ୍ଡଳୀ ମଧ୍ୟ ପାଇପାରୁଛୁ। ଭାବସ୍ଫୁଟ କୁଣ୍ଡଳୀ, ଗ୍ରହମାନେ କେଉଁ ଭାବର ଫଳ ଦେଉଛନ୍ତି, ନବାଂଶ କୁଣ୍ଡଳୀ ଏବଂ ସବୁ ଅନ୍ୟାନ୍ୟ କୁଣ୍ଡଳୀ ମଧ୍ୟ ଆମେ ଦେଖିପାରୁଛେ। ଦେଖନ୍ତୁ, ଇଏ ହେଉଛି ଜନ୍ମକାଳୀନ ଭାବଚକ୍ର, ତାର ଜନ୍ମକାଳୀନ ଭାବସ୍ଫୁଟ, ଇଏ ହେଉଛି ଜନ୍ମକାଳୀନ ସାୟନ ଚକ୍ର ଏବଂ ସମ୍ପୂର୍ଣ୍ଣ ବିଂଶରୀୟ ମହାଦଶା ଚକ୍ର। ରାହୁ ମହାଦଶା 9 ବର୍ଷ 7 ମାସ 16 ଦିନ, ବୃହସ୍ପତି ଦଶା କେତେ ଦିନ ପର୍ଯ୍ୟନ୍ତ ଏବଂ ଶନି ମହାଦଶା କେତେ ତାରିଖ ପର୍ଯ୍ୟନ୍ତ, ତାରିଖ ଅନୁସାରେ ବୁଧ ମହାଦଶା, କେତୁ ମହାଦଶା, ଶୁକ୍ର ମହାଦଶା, ସୂକ୍ଷ୍ମାତି ସୂକ୍ଷ୍ମ ଏବଂ କେଉଁ ବିଷୟରେ ଆମେ ଶୁଭ ଫଳ ପାଇବା, କେଉଁ ଗ୍ରହ କେତେ ତାରିଖ ପର୍ଯ୍ୟନ୍ତ ଦଶାଭୋଗ ହେବ, ସମ୍ପୂର୍ଣ୍ଣ ବିବରଣୀ ଆମେ କମ୍ପ୍ୟୁଟର ଜାତକରୁ ମିଳିପାରୁଛି। ତେଣୁ ଆମେ ସମ୍ପୂର୍ଣ୍ଣ 120 ବର୍ଷ, 108 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ଜନ୍ମଜାତକ ଦଶାନ୍ତର ହିସାବ କରିପାରୁଛେ, ଯେଉଁଟାକି ଅଷ୍ଟୋତ୍ତରୀ ମତେ ଏବଂ ବିଂଶୋତ୍ତରୀ ମତେ 120 ବର୍ଷ ହିସାବ କରାଯାଉଛି। ବନ୍ଧୁଗଣ, ସେହିପରି ଦେଖନ୍ତୁ ଯେ ଜାତକଟିର ଜନ୍ମକାଳୀନ ପତାକିରିଷ୍ଟ, ଜନ୍ମକାଳୀନ ପତାକା ରିଷ୍ଟ ଆମେ ନିର୍ଣ୍ଣୟ କରିପାରୁଛେ। ତା ଅର୍ଥ ଶିଶୁର 12 ବର୍ଷ ପର୍ଯ୍ୟନ୍ତ, ଜନ୍ମ ହେଲାର 12 ବର୍ଷ ପର୍ଯ୍ୟନ୍ତ ରିଷ୍ଟ ନିର୍ଣ୍ଣୟ କରାଯାଏ। ସେଥିପାଇଁ ଜନ୍ମକାଳୀନ ପତାକା ରିଷ୍ଟ, କେଉଁ ଗ୍ରହ କେଉଁ ବର୍ଷରେ ରିଷ୍ଟ କରାଇବ ଏବଂ କେତୁ ପତାକା ରିଷ୍ଟ, କେତୁ ପତାକା ରିଷ୍ଟ ମଧ୍ୟ କେଉଁ ବର୍ଷରେ କେଉଁ ଫଳ ମିଳିବ, ସେଥିରୁ ମଧ୍ୟ ଆମେ ନିର୍ଣ୍ଣୟ କରିପାରୁଛେ। ତ ବର୍ତ୍ତମାନ ଦେଖନ୍ତୁ ବନ୍ଧୁଗଣ, ଆପଣ କମ୍ପ୍ୟୁଟର ଜାତକଟି ନିଶ୍ଚିନ୍ତ ଆପଣ ବାଳକର କରନ୍ତୁ। ସେଥିରୁ ଜାଣିବେ ଯେ ବର୍ତ୍ତମାନ ଜନ୍ମକାଳୀନ ନବତାରା ଚକ୍ର, ଜନ୍ମକାଳୀନ ଷଡ଼ନାଡ଼ୀ, ଷଡ଼ନାଡ଼ୀ ମିନ୍ସ କେଉଁ ନକ୍ଷତ୍ରରେ କେଉଁ ଫଳ ମିଳିବ। ବିଭିନ୍ନ ନକ୍ଷତ୍ରଙ୍କର ବିଭିନ୍ନ ପ୍ରକାର ଫଳ ଆମକୁ ମିଳେ। ଯେମିତିକି ଯେଉଁ ନକ୍ଷତ୍ରର ଅଧିପତି ଗ୍ରହର ଦଶା ଯେଉଁ ସମୟରେ ଚାଲିବ, ଷଡ଼ନାଡ଼ୀ କ୍ଷେତ୍ରରେ କିଏ ଜନ୍ମନାଡ଼ୀରେ ଥିବେ, କିଏ ସାଂଘାତିକ ନାଡ଼ୀରେ ଥିବେ, କିଏ ଷଡ଼ନାଡ଼ୀ ଚକ୍ରର ଯେଉଁ କର୍ମନାଡ଼ୀରେ କିଏ ଥିବ, କିଏ ବିନାଶ ନାଡ଼ୀ। ସାଧାରଣତଃ ବିନାଶ ନାଡ଼ୀ ଯେଉଁ ନକ୍ଷତ୍ରରେ ପଡ଼େ, ଏହି ନକ୍ଷତ୍ରର ଅଧିପତି ଯେଉଁ ଗ୍ରହ ଥିବ, ତାର ଦଶାନ୍ତ ଅବସ୍ଥାରେ ଅଶୁଭ ଫଳ ମିଳିଥାଏ, ଯେଉଁଟାକି ସମ୍ପୂର୍ଣ୍ଣ ଶାସ୍ତ୍ର ମତରେ ସଠିକ ଭାବରେ ଗଣନା ହେଇପାରେ। ଏବଂ ଦେଖନ୍ତୁ, ସାଧାରଣତଃ ଆମେ ଜନ୍ମଜାତକରେ ଆମେ ସାଧାରଣତଃ ଆହୁରି ସବୁ କିଛି ତଥ୍ୟ ପାଇପାରିବା। ଯେମିତିକି ଲଗ୍ନର ହେଲା ବିଛା ଲଗ୍ନ, ତା ଲଗ୍ନାଧିପତି ମଙ୍ଗଳ, ନକ୍ଷତ୍ର ଅନୁରାଧା ନକ୍ଷତ୍ରରେ ଲଗ୍ନାଧିପତି ବସିଛନ୍ତି ଏବଂ ତାଙ୍କର ନକ୍ଷତ୍ରାଧିପତି ହେଉଛନ୍ତି ଶନି, ଅନୁରାଧା ନକ୍ଷତ୍ର ଅଧିପତି ଶନି ଏବଂ ତାଙ୍କର ଉପ ନକ୍ଷତ୍ରାଧିପତି ହେଉଛନ୍ତି ଶନି। ସେମିତି ରବି ବସିଛନ୍ତି ବୃଷ ରାଶିରେ, କେଉଁ ନକ୍ଷତ୍ରରେ ବସିଛନ୍ତି ନା ଶୁକ୍ରଙ୍କ ନକ୍ଷତ୍ରରେ ବସିଛନ୍ତି। ତାଙ୍କ ନକ୍ଷତ୍ରର ଅଧିପତି କିଏ, କେଉଁ ନକ୍ଷତ୍ର, ଶୁକ୍ରଙ୍କ ରାଶିରେ ବସିଛନ୍ତି ଏବଂ ମାନେ ରୋହିଣୀ ନକ୍ଷତ୍ରରେ ବସିଛନ୍ତି, ରୋହିଣୀ ନକ୍ଷତ୍ରର ଅଧିପତି ଚନ୍ଦ୍ର। ସେପରି ଭାବରେ ସମ୍ପୂର୍ଣ୍ଣ ଗ୍ରହଙ୍କ ବିଶ୍ଳେଷଣ ଦିଆଯାଇଛି ଏବଂ ତାର ଜନ୍ମକାଳୀନ ଅଷ୍ଟକ ବର୍ଗ ଦିଆଯାଇଛି। ଅଷ୍ଟକ ବର୍ଗ ସହିତ ଷଡ଼ବର୍ଗ। ଦେଖନ୍ତୁ, ଗ୍ରହମାନଙ୍କ ସମ୍ପୂର୍ଣ୍ଣ ସଠିକ ଭାବରେ ଆମେ ଗଣନା କରିପାରିବା, ଯେଉଁଟାକି ଆନୁମାନିକ କେହି ଗଣନା କରିବା ଆବଶ୍ୟକ ନାହିଁ। ସମ୍ପୂର୍ଣ୍ଣ ଭାବରେ ରବିକି କେତେ ବିନ୍ଦୁ ଲେଖାଏଁ ମିଳିଛି, ଚନ୍ଦ୍ରକୁ କେତୋଟି ବିନ୍ଦୁ ଲେଖାଏଁ ମିଳିଛି, ମଙ୍ଗଳ କେତେବେଳେ, କିଏ ବଳହୀନ, କେଉଁ ଗ୍ରହ ବଳହୀନ, କେଉଁ ଗ୍ରହକୁ ବଳ କରିବାକୁ ପଡ଼ିବ, ବଳବାନ କରିବାକୁ ପଡ଼ିବ, ଏଥିରେ ଭାଗ୍ୟେଶ କିଏ, କିଏ ବର୍ତ୍ତମାନ ବିଦ୍ୟା ଭାବର କାରକ, ସନ୍ତାନ ଭାବର କାରକ କିଏ, ଦାମ୍ପତ୍ୟ ଜୀବନର ଭାବ କିଏ, ଏହିପରି ଭାବରେ ଆମେ ଗଣନା କରିପାରେ। ସେମିତି ଗ୍ରହମାନଙ୍କର ଦ୍ୱାଦଶ ଅବସ୍ଥା ମଧ୍ୟ ଦେଇଛି। ଏହି ଦ୍ୱାଦଶ ଅବସ୍ଥା ମଧ୍ୟରେ ଆମେ ବର୍ତ୍ତମାନ କିଏ ଶୁଭ ଫଳ ଦେବ, କିଏ କେତେ ପରସେଣ୍ଟ ଶୁଭ ଫଳ ଦେବ, ପୁରା ସୂକ୍ଷ୍ମାତି ସୂକ୍ଷ୍ମ ବିଷୟରେ ଆମେ କମ୍ପ୍ୟୁଟର ଜାତକରେ ଗଣନା କରୁଛେ। ଷୋଡ଼ଶ ବର୍ଗ କୁଣ୍ଡଳୀରେ ଆମେ ଜନ୍ମକାଳୀନ ହୋରା ଚକ୍ର, ଯେଉଁଟାକି ଧନ ବିଷୟରେ, ଜୀବନରେ କେତେ ଧନ ଆପଣ ଅର୍ଜନ କରିବେ, ସେଥିରୁ ଜନ୍ମକାଳୀନ ହୋରା ଚକ୍ର ନିର୍ଣ୍ଣୟ କରାଯାଏ। ସେହିପରି ଜନ୍ମକାଳୀନ ଦ୍ରୋକାଣ ଚକ୍ର ସମ୍ପୂର୍ଣ୍ଣ ଭାବରେ ଏଥିରେ ଆମେ ରୋଗ କଥା ଜାଣିପାରିବା ଏବଂ ଆପଣଙ୍କ କିପରି ଶରୀର ଉପରେ କ'ଣ ପ୍ରଭାବ ପଡ଼ିବ, ପ୍ରତ୍ୟେକ ଶରୀରର ବିଷୟରେ ଆମେ ଜାଣିପାରିବା। ସେହିପରି ଆମର ଅନ୍ୟାନ୍ୟ କୁଣ୍ଡଳୀ ସବୁ ଅଛି ଷୋଡ଼ଶ ବର୍ଗର। ଇଏ ହେଉଛନ୍ତି ଜନ୍ମକାଳୀନ ତୁର୍ଯ୍ୟାଂଶ କୁଣ୍ଡଳୀ, ଇଏ ହେଉଛନ୍ତି ଜନ୍ମକାଳୀନ ସପ୍ତାଂଶ କୁଣ୍ଡଳୀ। ଏଥିରେ ମଧ୍ୟ ନବାଂଶ କୁଣ୍ଡଳୀ ଅଛି। ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜରେ ମଧ୍ୟ ନବାଂଶ କୁଣ୍ଡଳୀ ଅଛି। ସୂକ୍ଷ୍ମାତି ସୂକ୍ଷ୍ମ ଅଧ୍ୟୟନ, ପ୍ରତ୍ୟେକ ବର୍ଗ କୁଣ୍ଡଳୀ ଅଛି। ପ୍ରତ୍ୟେକ ବିଷୟ, ଯେକୌଣସି ବିଷୟକୁ ସେପାରେଟ ଭାବରେ ଆମେ ଅଧ୍ୟୟନ କରିବା। ଦେଖନ୍ତୁ, ଇଏ ନବାଂଶ ଚକ୍ର, ଇଏ ଜନ୍ମକାଳୀନ ଦଶାଂଶ ଚକ୍ର। ନବାଂଶ ଚକ୍ରରେ ଦାମ୍ପତ୍ୟ ଜୀବନ ସହିତ ପ୍ରତ୍ୟେକ ବିଷୟ ଜଣାପଡ଼ିବ ଏବଂ ଗ୍ରହମାନଙ୍କର ବଳ ସହିତ। ଏବଂ ଜନ୍ମକାଳୀନରେ ଦଶାଂଶ ଚକ୍ର ଅଛି, ଯେଉଁଟାକି ଆପଣ ସାଧାରଣ ଭାବରେ କେଉଁ କର୍ମ ପ୍ରାପ୍ତି ହେବ, କେଉଁ କର୍ମ ଜୀବନଟା ଆପଣଙ୍କୁ ଶୁଭ ହେବ, କେଉଁ କର୍ମ କରିବେ, ତା ସହିତ ଇଏ ହେଉଛନ୍ତି ଷଡ଼ାଂଶ ଚକ୍ର। ଏହିପରି ଭାବରେ କମ୍ପ୍ୟୁଟର ଜାତକରେ ସୂକ୍ଷ୍ମାତି ସୂକ୍ଷ୍ମ ଅଧ୍ୟୟନ କରି ତା ସହିତ ଫଳାଫଳ ମଧ୍ୟ ଆମେ କରିପାରିବା। ତାପରେ ଜନ୍ମ ଲଗ୍ନ ଫଳ କ'ଣ, ଜନ୍ମ ରାଶି ଫଳ କ'ଣ, ପୁରା ସୂକ୍ଷ୍ମାତି ସୂକ୍ଷ୍ମ ଅଧ୍ୟୟନ ଏଥିରେ ଦିଆଯାଇଛି। ଦେଖନ୍ତୁ, ଗ୍ରହରିଷ୍ଟ ଯୋଗ କ'ଣ, ବିବାହ ଦିଗ, ମଙ୍ଗଳ ଦୋଷ ଅଛି କି ନାହିଁ, ଦାମ୍ପତ୍ୟ ଯୋଗ କେମିତି ଚାଲିବ, ବିଦ୍ୟା ଶିକ୍ଷାର ଶୁଭ ଶୁଭ, ଶରୀର ସ୍ୱାସ୍ଥ୍ୟର ଶୁଭ ଶୁଭ, ଏହିପରି ଭାବରେ ଆମେ କମ୍ପ୍ୟୁଟର କର୍ମବୃତ୍ତି କେବେ ପ୍ରାପ୍ତି ହେବ। ବନ୍ଧୁଗଣ, ଆପଣ ଯଦି ମୋ ହ୍ୱାଟ୍ସଆପ୍ ନମ୍ବର ହେଉଛି 96586150। ଯଦି ଆପଣଙ୍କ ଜନ୍ମ ସମୟ, ଜନ୍ମ ତାରିଖ ଏବଂ ଜନ୍ମ ସ୍ଥାନ ଶିଶୁର ଦେଇପାରନ୍ତି, ସମ୍ପୂର୍ଣ୍ଣ 300 ରୁପିଜରେ ଆପଣ କମ୍ପ୍ୟୁଟର ଜାତକ ସହିତ ତାର ସୂକ୍ଷ୍ମାତି ସୂକ୍ଷ୍ମ ଭବିଷ୍ୟତର ଜ୍ଞାନ, ଆପଣ ପାଇପାରିବେ। ସେଥିପାଇଁ ମୋ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ସିଦ୍ଧି ବିନାୟକ ବାସ୍ତୁ ଏବଂ ଜ୍ୟୋତିଷ ଗବେଷଣା କେନ୍ଦ୍ର, ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ। ମୋର ହ୍ୱାଟ୍ସଆପ୍ ନମ୍ବର ହେଲା 9658615092 ଏବଂ ମୋବାଇଲ ନମ୍ବର ହେଲା 7008012193। ନମସ୍କାର, ଜୟ ଜଗନ୍ନାଥ।